କହିବି?
କହୁନ ଜ୍ୟୋତି ଭାଇ, ମୁଁ ତମ ହିରୋଇନ ହବାକୁ ଚାହେଁ।
ଜ୍ୟୋତି ଭାଇ, ମୁଁ ତମ ହିରୋଇନ ହେବାକୁ ଚାହେଁ।
ପଇସା ନଦେଲେ ଚଳିବ?
ନା, ପଇସା ନଦେଲେ ଚଳିବନି।
ନା ନା ନା।
ପଇସା ନ। ଆଚ୍ଛା, ତମର ଏଇଟା ଫାର୍ଷ୍ଟ ଫିଲ୍ମ?
ହଁ।
କଣ କରିଛ ଫିଲ୍ମରେ?
ମୁଁ ଜ୍ୟୋତି ଭାଇଙ୍କ ସହିତ କିଛି ଛୋଟ ଆକ୍ଟିଂ କରିଛି, ଛୋଟ କ୍ୟାରେକ୍ଟର ମୋର ଅଛି ଜ୍ୟୋତି ଭାଇଙ୍କ ସହ।
ଜ୍ୟୋତି ଭାଇଙ୍କ ସହିତ କଣ କରିଛ ଜ୍ୟୋତି ଭାଇଙ୍କ ସହିତ ତୁମେ?
ସେଇଟା ତ କହିଦେଲେ ହବନି, ସେଇଟା ଆପଣମାନେ ଦେଖନ୍ତୁ ସିନେମା ହଲରେ ଜାଣିପାରିବେ। ସେଇଟା କଣ କେମିତି ମୁଁ କହିଦେଲେ ତ ସରିଯିବ। ତ ଆପଣମାନେ ଦେଖନ୍ତୁ ସିନେମା ହଲରେ ଯାଇକି, ଆଉ ଆପଣମାନଙ୍କୁ କେମିତି କଣ ଲାଗିଲା ସିନେମାଟା ନିହାତି ଆପଣମାନେ କହିବେ।
ଯେ ତମକୁ ଅଫର କେମିତି ଆସିଥିଲା? କିଏ ଫୋନ କରିଥିଲେ?
ମତେ ଫୋନ କରିଥିଲେ ପ୍ରେରଣା ଦିଦି।
ପ୍ରେରଣା ଦିଦି କଣ କହିଲେ?
କହିଲେ, ଗାର୍ଗୀ, ତମର କିଛି ସିନ୍ ଅଛି, ତମେ ଆସ କରିବ। ମୁଁ ବହୁତ ଏକ୍ସାଇଟେଡ ହେଇଗଲି, ବହୁତ ଖୁସି ହେଇଗଲି, ଆଉ ଜ୍ୟୋତି ଭାଇଙ୍କ ସହ ଆକ୍ଟିଂ ଶୁଣିକି ଆହୁରି ଖୁସି ହେଇଗଲି।
ମୁଁ ଦେଖିଛି ଜ୍ୟୋତି ଭାଇ ସବୁବେଳେ ତମ ଫଟୋରେ କମେଣ୍ଟ ଏସବୁ କରନ୍ତି। ତମେ ଜ୍ୟୋତି ଭାଇଙ୍କୁ କଣ ବୋଲି ଡାକ?
ଭାଇ।
ଭାଇ। ଆଉ ଜ୍ୟୋତି ତୁମକୁ କଣ ଡାକନ୍ତି?
ଗାର୍ଗୀ।
ଗାର୍ଗୀ। ଆଉ ସେ ତମକୁ କାଖେଇକି ବୁଲେଇଛନ୍ତି ନା ନାଇଁ ସେଠି ସାରା?
ହଁ, ବହୁତ ବହୁତ।
କଣ କରିକି ବୁଲେଇଛନ୍ତି?
ବହୁତ ବୁଲେଇଛନ୍ତି, ଆଉ ବହୁତ ତାଙ୍କ ସହିତ ମିଶିକି ବି ବହୁତ ବଢିଆ ଲାଗିଲା ମତେ। ଆଉ ଜ୍ୟୋତି ଭାଇଙ୍କ ସହ ମିଶିକି ମତେ ବହୁତ ବଢିଆ ଲାଗିଲା, ଆଉ ସେ ବହୁତ ଭଲ ପାଇବା ଦେଲେ।
ଆଉ କେତେ ପଇସା ନେଲେ ମୋଟର ସାଇକେଲ ପାଇଁ?
ମୁଁ ସେଟା
କହିଦେଲ। ହଁ, କୁହ।
କେତେ ପଇସା ଏଟା ମନେ ନାହିଁ।
ମିଛ କଥା, ସତ କୁହ। ମନେ ନାହିଁ? ଆଚ୍ଛା, ଆଜି ଭାଇ ଥିଲେ କେତେ ଖୁସି ହେଇଥାନ୍ତେ?
ବହୁତ ଖୁସି ହେଇଥାନ୍ତା।
ଭାଇଙ୍କର ଡ୍ରିମ୍ ଥିଲା କି?
ହଁ।
କଣ ଡ୍ରିମ୍ ଥିଲା?
ଏମିତି ମୁଁ ଆଗକୁ ଯାଏ।
ଆଗକୁ ଯାଏ। କହିଥିଲେ ତମକୁ ସେ କେବେ ଫିଲ୍ମ କରିବେ ବୋଲି?
ହଁ, କହିଥିଲେ, ତୁ ଆଗକୁ ଯିବୁ, ଫିଲ୍ମ କରିବୁ, ବହୁତ ବଡ ନାଁ କରିବୁ, ସବୁ କରିବୁ। ଆଉ ବହୁତ ଖୁସି ହେଇଥାନ୍ତେ ସିଏ ଥିଲେ।
ଆଚ୍ଛା, ଯେ ତମକୁ ସେଟ୍ ଭିତରେ କିଏ ଅଧିକ ଭଲ ଲାଗିଲା?
ସେଟ୍ ଭିତରେ ମତେ ସମସ୍ତେ ଭଲ ଲାଗିଲେ।
ଯେ ଅଧିକ କିଏ ଭଲ ଲାଗିଲା?
ସମସ୍ତେ।
ଆଉ ଜ୍ୟୋତି ଭାଇଙ୍କୁ ତମ ଘରକୁ ନେଇଯିବାକୁ ଇଚ୍ଛା ହେଲା କି ନା? ଜ୍ୟୋତି ତମକୁ କହିଲେ କି ମୋ ଘରକୁ ପଳେଇ ଚାଲ?
ହଁ, କହିଛନ୍ତି।
କଣ କହିଲେ?
କହିଲେ, ଚାଲ ଆମ ଘରେ ରହିବ, ବହୁତ କ୍ୟୁଟ୍ ହେଇଛ, ଇଏ ସିଏ କହିଲେ।
ଗାଲ ଧରୁଛନ୍ତି ନା ନାଇଁ?
ହଁ।
କଣ କଲେ ଟିକେ କୁହ। ଚକୋଲେଟ ଫକଲେଟ ଆଣିକି ଦେଲେ, ଖାଇବାକୁ ଦେଲେ, ବୁଲେଇଲେ, କଣ କଲେ?
ବହୁତ ଗେଲ କରେ, ବହୁତ ଗେଲ କଲେ, ବହୁତ ଆଶୀର୍ବାଦ ଦେଲେ, ବହୁତ ଭଲ ପାଇଲେ, ସେତିକି ଦରକାର।
ଆଉ ତାଙ୍କ ସ୍ତ୍ରୀଙ୍କ ସହିତ ତୁମେ କଥା ହେଲ?
ନା।
କଥା ହବ କି?
ହୁଁ।
ଇଚ୍ଛା ଅଛି?
ହଁ।
କଣ କଥା ହବ?
ବହୁତ ଇଚ୍ଛା ଅଛି।
କାହା ସହିତ କଥା ହବାକୁ? ସିମରନ। କାହା ସହିତ କଥା ହବାକୁ?
ସିମରନ ଭାଉଜଙ୍କ ସହ।
ଓକେ, କଣ କଥା ହବ ତାଙ୍କ ସହିତ?
ଖାଲି ମୁଁ ଦେଖିବି ବାସ୍।
ଦେଖିବ। ଆଚ୍ଛା, ଯେତେବେଳେ ତମେ ସୁଟିଂ ସେଟ୍ କୁ ଗଲ, ଆଉ ତମକୁ ମାନେ ଆକ୍ଟିଂ କରିବାକୁ ଡର ଲାଗୁଥିଲା?
ହଁ, ବହୁତ। ମୋ ଦେହ ଥରୁଥିଲା। ମୁଁ କଣ କରିବି ବୋଲି, କଣ ନ କରିବି ବୋଲି ଭାବି ପାରୁନଥିଲି। ତାପରେ ସମସ୍ତେ ବଢିଆ ଭଲସେ କହିଲେ, ତାପରେ ଭଲସେ ମୁଁ କରିଦେଲି, ବହୁତ ଖୁସି ଲାଗିଲା।
ଆଚ୍ଛା, ସେ ଯୋଉ ବାଇକ୍ ପାଖରେ ତମେ ଗୀତ କରିଥିଲ, ତ ଗୋଡ ପାଉନଥିବ ତମର?
ହଁ। ନା, ସେଥିପାଇଁ ତ ତଳେ କଲି।
ସେଥିପାଇଁ ତଳେ କଲ। ଆଚ୍ଛା, ଇଏ ଫିଲ୍ମ ଯେହେତୁ ତୁମେ ଅଛ, ସେଥିପାଇଁ ଫିଲ୍ମ ଅଧିକ ଚାଲିବ ନା ଜ୍ୟୋତି ଭାଇ ଅଛନ୍ତି ବୋଲି ଅଧିକ?
ଜ୍ୟୋତି ଭାଇ ଅଛନ୍ତି।
ଆଉ ପାଇଁ ଚାଲିବନି?
ନା।
ତୁମେ ହିରୋଇନ ହବ କି ଗୋଟେ କାହାର?
ମୁଁ କଣ ହିରୋଇନ ହେବି?
ଗୋଟେ ହିରୋଇନ ହବ?
ହିରୋଇନ ମୁଁ ଅଛି।
କାହାର ହିରୋଇନ ହବ? କୋଉ ହିରୋର? ଟିକେ କାନରେ କହିଦଉନ।
ଜ୍ୟୋତି ଭାଇଙ୍କର।
ଜ୍ୟୋତି ଭାଇଙ୍କର ହିରୋ ହବ ତ ହିରୋଇନ ହବ ତମେ? ଆଁ? ଆରେ, ଜ୍ୟୋତି ଭାଇ ତମ ସହିତ କେମିତି କଣ ସିନ୍ କରିବେ? କାନ୍ଧରେ ବସିବ କି ତାଙ୍କର?
ହଁ।
କୋଉଠି ବସିବ? କାନ୍ଧରେ ବସିବ? ଆଉ କହୁନ କେମିତି କରିବ ତମକୁ ସେ କେମିତି? ଧର ଗୋଟେ ଗୀତ ଅଛି, ତମେ ତାଙ୍କ ସହିତ ଗୀତରେ ସୁଟିଂ କେମିତି କରିବ? ତମେ ତାଙ୍କର
ସେଇଟା ଯେମିତି କରିବେ ସେମିତି ଆମେ କରିବୁ।
ଇଚ୍ଛା ଅଛି କିନ୍ତୁ ହିରୋଇନ ହବାକୁ ନା କି? ଆଉ ଜ୍ୟୋତି ଭାଇଙ୍କର ହିରୋଇନ ହବ? ତୁମେ କହିଛ ନା ନାଇଁ ତାଙ୍କୁ ଏଇ କଥା? କିଛି କହିନ? ଏବେ କହିଦଉନ, କହୁନ, ଆମ ଥ୍ରୋରେ କହୁନ, କ୍ୟାମେରାରେ କୁହ। କହିବନି? ନା, ମୁଁ ବା ପଚାରିଲି, କହୁନ ଜ୍ୟୋତି ଭାଇ, ମୁଁ ତୁମ ହିରୋଇନ ହବାକୁ ଚାହୁଁଛି, କୁହ।
ମୁଁ କୋଉଠି ହିରୋଇନ ହେଇପାରିବି?
ହଁ, ହେଇପାରିବ, କାହିଁକି ନ ହେଇପାରିବ?
ହେଇପାରିବି।
କାହିଁ, ଏଇଭଳିଆ ଏଇ ଭାଇ ଯେମିତି ଆପଣ ତମକୁ ଧରୁଛନ୍ତି,
ଜ୍ୟୋତି ଭାଇ ଏମିତି ତମକୁ ଧରିବେ।
ଜ୍ୟୋତି ଭାଇ ଏମିତି ତମକୁ ଧରିବେ।
ହଉ ତାହେଲେ ଠିକ ଅଛି ଆଉ।
କହୁନ।
କଣ କହିବି?
କହୁନ ଜ୍ୟୋତି ଭାଇ, ମୁଁ ତମ ହିରୋଇନ ହବାକୁ ଚାହେଁ।
କ୍ୟାମେରା ଆଗରେ କୁହ।
ଜ୍ୟୋତି ଭାଇ, ମୁଁ ତମ ହିରୋଇନ ହେବାକୁ ଚାହେଁ।
ପଇସା ନଦେଲେ ଚଳିବ?
ନା, ପଇସା ନଦେଲେ ଚଳିବନି।
ନା ନା ନା।
ପଇସା ନବ?
ନା ନା।
ପଇସା ତ ଚଳୁନି, ସେ ଟଙ୍କା ନେବେ।
ଜ୍ୟୋତି ଭାଇଙ୍କ ସହ କରିଛି, ଆଉ କଣ ପଇସା ନେବି?
ଆଉ ଏଥିରେ ତମେ ପଇସା ନେଇନ ବୋଧେ?
ହଁ, ନେଇଛି ନା।
ନେଇଛ? କେତେ ଟଙ୍କା ନେଇଛ?
କେତେ ନେଇଛି?
କେତେ ନେଇଛ? ଏ ପଇସା ବଦଳରେ ଚକୋଲେଟ ନେଇଯାଇଛ କି?
ହଁ, ମୁଁ ଜାଣିନି।
ମେଞ୍ଚେ ଖଣ୍ଡେ ଗେଲ।
ତମେ ବେଶୀ ଜାଣିନ।
ମେଞ୍ଚେ ଖଣ୍ଡେ ଗେଲ ନେଇଯାଇଛି।
ଆଉ ତମର କିଛି ଡାଇଲଗ ଅଛି?
ଏଇଠି ଥିଲା, ଭୁଲି ଯାଇଛି।
ଆଉ ତମେ କଣ ଜ୍ୟୋତି ଭାଇଙ୍କୁ ଚିଡଉଛ ନା କଣ କରୁଛ ଫିଲ୍ମରେ?
ସେଇଟା ମୁଁ କହିବିନି, କହିଦେଲେ ତ ସବୁ ସରିଯିବ ନା। ଏଇଟା ସସ୍ପେନ୍ସ, ଆପଣ ମାନେ ଯାଇକି ନିହାତି ଦେଖନ୍ତୁ।
ଆଚ୍ଛା, ତୁମର ସେ ଯୋଉ ଡାଇଲଗ ଭାଇରାଲ ହେଇନଥିଲା?
କୋଉଟା?
ଏଇ ଯୋଉ ଦହିବରା ଡାଇଲଗ।
ହଁ।
ସେଇଆ ଟିକେ କହିଦେଲା ଆଉଥରେ।
ଆହୁରି ଏଟା ପୁରୁଣା ହେଲାଣି।
ନା, କିଛି ପୁରୁଣା ନୁହଁ, ନୂଆ କିଛି କୁହ, ନୂଆ କିଛି, ନୂଆ କିଛି।
ନୂଆ? ଗୋଟେ ନୂଆ।
ହଁ, କୁହ।
ଜୁଲାଇ ମାସରେ ଝଡି ବରଷା ପଡିଥିଲା ଇନ୍ଦ୍ରଧନୁ, ମୁଁ କାଳେ ଶୁଣିବାକୁ ପାଇଲି ତୁ ସେଇ କଣ୍ଟ୍ରାକ୍ଟରକୁ ଜାଗାଟା ଦଉନୁ।
ସେ କଣ୍ଟ୍ରାକ୍ଟରଟା କିଏ?
ଆଶିଷ ଭାଇ।
ଆଶିଷ ଭାଇ କଣ୍ଟ୍ରାକ୍ଟର? ଭଗବାନ, ଏଡେ ବଡ ୟୁଟ୍ୟୁବରକୁ ତମେ କଣ୍ଟ୍ରାକ୍ଟର ବନେଇଦେଲ। ହଉ ଯେ ଆଶିଷ ଭାଇ ଆସିଛନ୍ତି?
ଆଶିଷ ଭାଇ କଣ୍ଟ୍ରାକ୍ଟର ନୁହେଁ, ଆଉ ଜଣେ କିଏ ହେଇଥିଲେ।
ଆଉ ତମ ସାଙ୍ଗରେ କଣ ଯୋଉ ଆଶିଷ ଭାଇ ବହୁତ ରିଲ୍ସ କରୁଛନ୍ତି, ସରି, ତାଙ୍କର ଯେ ରାଜା ଭାଇ, ହଁ।
ରାଜା ଭାଇ। ହଁ।
ରିଲ୍ସ କରୁଛନ୍ତି, ତମେ ତାଙ୍କୁ ବହୁତ ହଇରାଣ କରୁଛ, କେତେବେଳେ ସ୍ୱାମୀ ସ୍ତ୍ରୀ ହେଇଯାଉଛ, କେତେବେଳେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହେଇଯାଉଛ।
ନା ତ। ନା, ସେମିତି କିଛି ନାହିଁ, ଭଲ ଲାଗୁଛି ରିଲ୍ସ କରିବାକୁ, କରୁଛୁ ରାଜା ଭାଇ ମୁଁ।
ଆଚ୍ଛା, ମୋଟର ସାଇକେଲରେ ତୁମର ଏମିତି କିଛି ଢଗ ଢମାଳି ବାଲା ଇଏ ନାହିଁ?
ଅଛି।
ଟିକେ କହୁନା।
ମନେ ନାହିଁ।
ନା।
ସତରେ, ଏଟା କେବେଠୁ ସୁଟିଂ ହେଇଥିଲା ନା, ମନେ।